ଜନତା ନ୍ୟୁଜକୁ ସ୍ୱାଗତ। ଆଜି କୁମାର ପୁର୍ଣିମା। କୁମାରୀମାନଙ୍କ ପାଇଁ ଏହା ଏକ ବଡ଼ ପର୍ବ। ଏହି ଦିନ କୁମାରୀମାନେ ସକାଳୁ ଗାଧୋଇ ନୂଆ ଲୁଗା ପିନ୍ଧନ୍ତି। ଗୁଆ, ଖଇ, ଫଳ, ପୁଷ୍ପ ଆଦିରେ ଆଞ୍ଜୁଳି ଟେକି ସୂର୍ଯ୍ୟଙ୍କୁ ପୂଜା କରନ୍ତି। କୁହାଯାଏ, ଏହି ଦିନ କୁମାରୀମାନେ ସୁନ୍ଦର ବର ପାଇବା ପାଇଁ ସନ୍ଧ୍ୟାରେ ଚନ୍ଦ୍ର ପୂଜା କରିଥାନ୍ତି। ସଞ୍ଜ ହେଲେ ତୁଳସୀ ଚଉରା ମୂଳରେ ଜହ୍ନି ଫୁଲରେ କୋଠି ଚାଉଳ ପିଠଉରେ ଜହ୍ନ ତିଆରି କରନ୍ତି ଏବଂ କଳସ ସ୍ଥାପନ କରି ପୂଜା କରନ୍ତି। ଜହ୍ନ ଉଇଲେ ଜହ୍ନି ଫୁଲ ଫଳ ଖାଇ ଆଞ୍ଜୁଳି ଟେକନ୍ତି। ଏହାପରେ କୁମାର ପୂର୍ଣ୍ଣିମା ଗୀତ ଗାଇ ପୂଜାର୍ଚ୍ଚନା କରନ୍ତି। ଶେଷରେ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ଚାନ୍ଦ ଭୋଗ ଖାଆନ୍ତି। ଏହି ପର୍ବଟି ହେଉଛି କୁମାର କୁମାରୀମାନଙ୍କ ପାଇଁ ନାଚ ଗୀତ ଓ ଖେଳକୁଦର ପର୍ବ। କୁମାରମାନେ ବିଶେଷ କରି କବାଡ଼ି, ପଶା ଖେଳ ଓ ତାସ ଖେଳରେ ମଜି ରୁହନ୍ତି। କୁମାରୀମାନେ ଲୁଚକାଳି, ପୁଚି ଆଦି ଖେଳ ଖେଳିଥାନ୍ତି। କୁମାରୀମାନଙ୍କ ପାଇଁ କୁମାର ପୁନେଇ ଜହ୍ନଲ ଗୀତରେ ସମଗ୍ର ପୁରପଲ୍ଲୀ କମ୍ପି ଉଠେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ନମସ୍କାର, ମୁଁ ଭୂମିକା। ଜନତା ନ୍ୟୁଜ୍ର ସବୁ ଅଗଣିତ ଦର୍ଶକମାନଙ୍କୁ କାଳୀ ପୂଜାର, ଦୁର୍ଗା ପୂଜାର ଏବଂ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।